ବିଶ୍ୱ ଦେଖେ ମଧୁମୟରେ ଜୀବନ, ବିଶ୍ୱ ଦେଖେ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ, ମରଣ ଭୟରେ ଜୀବନ, ବିଶ୍ୱ ଦେଖେ ମଧୁମୟ। ଠିକ୍ ଆଜିର ଦିନରେ 1862 ମସିହାରେ ବରଗଡ଼ ଜିଲ୍ଲା ବରପାଲିଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ଜନ୍ମଗ୍ରହଣ କରିଥିଲେ। ବେଶୀ ଶିକ୍ଷିତ ହୋଇନଥିଲେ ମଧ୍ୟ ସେ ରଚନା କରିଥିବା କବିତା ଚାରିଆଡ଼େ ପ୍ରସିଦ୍ଧି ଲାଭ କରିଛି। ତାଙ୍କ ରଚନାବଳୀ ମଧ୍ୟରେ ତପସ୍ୱିନୀ, ପ୍ରଣୟ, ବଲ୍ଲରୀ, କୀଚକବଧ ଅନ୍ୟତମ। ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 159ତମ ଜନ୍ମ ଜୟନ୍ତୀ ପାଳନ ହୋଇଥିଲା। କୋଭିଡ-19 ନିୟମକୁ ପାଳନ କରି ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ମୋ ନାତି ବହ, ମୁଁ ନିଜକୁ ବହୁତ ଖୁସି ମନେ କରେ। ସମସ୍ତେ ପଚାରନ୍ତି, ତୁମେ ଗଙ୍ଗାଧର ମେହେରଙ୍କର ବହ ବୋଲିକିରି ଜାଣିଲେ ସମସ୍ତେ କଥାବାର୍ତ୍ତା ହେବାର୍ ଲାଗି ପାଖକୁ ପଲେଇ ଆସନ୍ତି ଆଉ ଡାକନ୍ତି। ସେ ମଙ୍ଗା କେନ ଅଛି, ସେ କଠଉ କେନ ଅଛି ସବୁ ଦେଖସନ୍, ସେ ଜୁହ୍ନା ଘରକେ ଯାଏସନ୍।
ଆଜି ଆମର୍ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମତିଥି। ଆଜି ତାଙ୍କୁ ମୁଁ ଆଜି ଦର୍ଶନ କରବାର୍ ଲାଗି ଆସିଛେଁ। ମତେ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଗଙ୍ଗା ମେହେର ପରିବାରରେ ଜନ୍ମଗ୍ରହଣ କରିଛୁଁ। ଆଉ ଆମେ ଯେତେବେଲେ ବାହାରକେ ଯାଏସୁଁ, ଆମକୁ ଯେତେବେଲେ ବରପାଲିର୍ ମାଟିର୍ ବୋଲିକିରି କହେସୁଁ, ଆମକୁ ଯେତେବେଲେ ଲୋକ୍ ପଚରାସନ୍, ପବ୍ଲିକ୍ ପଚରାସନ୍, ତମେ କେନ୍ ଠାନୁ ଆସିଛ, ଆମେ କହେସୁଁ ବରପାଲି ମାଟିରୁ। ଆମକୁ ନିଜକେ ବହୁତ ଗର୍ବ ଅନୁଭବ ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ମୁଇଁ ଆଜି ଗଙ୍ଗାଧର ମେହେରଙ୍କୁ ଦର୍ଶନ କରିକି ନିଜେ ବି ବହୁତ ଖୁସି ଅନୁଭବ କରୁଛେଁ। ଆଉ ମୋର୍ ଆଜି ଜନ୍ମ ସାଫଲ୍ୟ ହେଇଗଲା ବୋଲି ମୁଇଁ ଭାବୁଛେଁ ବରପାଲି ମାଟିରେ ବିବାହ କରିକରି।
ବରଗଡ଼ରୁ ସୁବୋଧ କୁମାର ସାହୁ, କୋଣାର୍କ ନ୍ୟୁଜ୍।